ବହୁ ବାଦ ବିବାଦ ଆନ୍ଦୋଳନ ପରେ କାଲି କେନ୍ଦୁଝର ପୋଲିସ ତେନ୍ତଳାପଶିର ନାବାଳିକା ଗଣ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ସ୍ଥାନୀୟ ଅଞ୍ଚଳରୁ 4 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା ସ୍ପଷ୍ଟ ଦୁଷ୍କର୍ମ ଓ ହତ୍ୟା ବୋଲି ଜଣାପଡୁଥିଲେ ମଧ୍ୟ ସ୍ଥାନୀୟ ପଣ୍ଡାପଡ଼ା ଥାନା ପୋଲିସ ଏହି ଅପରାଧୀଙ୍କୁ ଗିରଫ ନକରି ପଚରାଉଚରା କରୁଥିଲା। ତେଣୁ ପୀଡ଼ିତା ପରିବାର ଅତି ଭୟଭୀତ ହୋଇପଡ଼ିଥିଲେ। କେନ୍ଦୁଝର ପୋଲିସ ହତ୍ୟା ଦଫା 302 ଲାଗିଥିଲେ ମଧ୍ୟ ବହୁ ଚର୍ଚ୍ଚିତ ସମାଜସେବୀ ରୋଜାଲିନ ସାହୁ ହତ୍ୟା ମାମଲାରେ 2 ବର୍ଷ ବିତିଥିଲେ ମଧ୍ୟ ଚାର୍ଜସିଟ୍ ଦେଇପାରି ନାହିଁ। ଓଲଟି ହତ୍ୟା ଆରୋପି ବୁଲୁଛି, ଯାହା ପୋଲିସର ପାରିବାପଣିଆ ଦର୍ଶାଉଛି। ତେଣୁ କେନ୍ଦୁଝର ପୋଲିସ ଆଉ ବିଶ୍ୱାସଯୋଗ୍ୟ ନୁହେଁ ବୋଲି ସାଧାରଣରେ ଅଶାନ୍ତି ରହିଛି। ତେବେ ବିରୋଧୀ ଦଳ କଂଗ୍ରେସ ତରଫରୁ ତୁହାକୁ ତୁହା ତେନ୍ତଳାପଶି ଗସ୍ତ କରି କେନ୍ଦୁଝର ପ୍ରଶାସନ ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ଚାପ ସୃଷ୍ଟି କରାଯାଇଥିଲା। ସେହିପରି ଜିଲ୍ଲା ବିଜେଡି ମଧ୍ୟ ଦଳବଳ ସହ ଏହି ଘଟଣାକୁ ନିନ୍ଦା କରି ଅପରାଧୀଙ୍କୁ ଧରିବାକୁ ଦାବି ରଖିଥିଲା। ତେଣୁ ବାଧ୍ୟ ହୋଇ କେନ୍ଦୁଝର ପୋଲିସ ସ୍ଥାନୀୟ ଅଞ୍ଚଳରୁ 4 ଅପରାଧୀଙ୍କୁ ଧରି ଆଦିବାସୀ ନାବାଳିକା ହତ୍ୟା, ଗଣଦୁଷ୍କର୍ମ ପରି ସଙ୍ଗୀନ 70 2, 103(1) ଆଦି ଦଫା ଲଗାଇ ଏମାନଙ୍କୁ ଅଦାଲତ ଚାଲାଣ କରିଛି। ଏମାନେ ହେଲେ ବଡ଼ କମଣ୍ଡରା ଗ୍ରାମର ସାଗର ନାୟକ ପିଙ୍କୁ ବୟସ 19, ବିକାଶ ନାୟକ ରାଜା ବୟସ 19, ସୁଜିତ ନାୟକ ଜିତୁ ବୟସ 27 ଏବଂ ସାନ କମଣ୍ଡରା ଗ୍ରାମର ମୁରଲୀ ସାହୁ ନୀତି ବୟସ 42। ଏମାନଙ୍କ ନାମରେ ଆଗରୁ ମଧ୍ୟ ପୋଲିସ ପାଖରେ ଅଭିଯୋଗ ଥିଲା। ଜଣକ ଦୋକାନରୁ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ଜିନିଷ ନେଇ ପଳାଇଥିବା ମାଲିକ ଅଭିଯୋଗ ପରେ ମଧ୍ୟ କିଛି ହୋଇନଥିଲା। ଏମାନଙ୍କ ସାହସ ତେଣୁ ବଢିଯାଇଥିଲା। ଗାଁ ଛକରେ ସବୁବେଳେ ଉତ୍ପାତ କରନ୍ତି। ଏବେ ପୋଲିସ ଜଲଦି ଚାର୍ଜସିଟ୍ ଦେଇ ଫାଷ୍ଟଟ୍ରାକ କୋର୍ଟରେ ଏମାନଙ୍କୁ ଫାଶୀ ଦେବା ବ୍ୟବସ୍ଥା କରୁ ବୋଲି ସାଧାରଣ ଲୋକେ ଦାବି କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।